ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ଅନେକ ଲୋକ ନୂଆ ଜୀବନ ଜୀଇଁବାର ସୁଯୋଗ ପାଇଥାନ୍ତି। ତେବେ ଏହାକୁ ନେଇ କେତେକଙ୍କ ମନରେ ଭ୍ରମ ଏବଂ ଭୟ ମଧ୍ୟ ରହିଥାଏ। ଯେମିତିକି ପ୍ଲାଷ୍ଟିକ୍ ସର୍ଜରୀ କଲେ ଦେହ ଖରାପ ହୋଇଥାଏ, ଥରେ ପ୍ଲାଷ୍ଟିକ୍ ସର୍ଜରୀ ହେଲେ ଏହାକୁ ଆଉ ପୂର୍ବ ଅବସ୍ଥାକୁ ଫେରାଇ ହୁଏ ନାହିଁ ଇତ୍ୟାଦି। ତେବେ ଏସବୁ ଭୁଲ ଧାରଣା। ଭୁଲ ଥିଲେ ପ୍ଲାଷ୍ଟିକ୍ ସର୍ଜରୀକୁ ସଠିକ୍ କରାଯାଇ ପାରିବ ବୋଲି ବିଶେଷଜ୍ଞଙ୍କ ମତ। ତେବେ ଦକ୍ଷତା ନଥିବା, ଟ୍ରେନିଂ ନେଇନଥିବା, ପ୍ଲାଷ୍ଟିକ୍ ସର୍ଜରୀ ନେଇ ସମ୍ୟକ ଧାରଣା ନଥିବା ଲୋକ ସର୍ଜରୀ କଲେ ଏଥିରେ ଜଟିଳତା ଦେଖାଦେଇଥାଏ। ତେବେ ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ ତଥା ତତ୍ତ୍ୱାବଧାନରେ ସର୍ଜରୀ କରାଇବା ସବୁବେଳେ ନିରାପଦ।
ପ୍ଲାଷ୍ଟିକ୍ ସର୍ଜରୀ ଅଦର ସର୍ଜରୀ ଯେମିତି ଅଲଗା ରକମ ସର୍ଜରୀ ଅଛି, ସେଭଳି ଗୋଟେ ସର୍ଜରୀ ଯେଉଁଟାକୁ ରିଡୁ ବି କରିହେବ ଏବଂ ସେଫ୍ଟି ପ୍ରିକସନ୍ସ ବି ନେଇହେବ, ଯେଉଁଥିରେ କୌଣସି କମ୍ପ୍ଲିକେସନ୍ ହେବନି। କମ୍ପ୍ଲିକେସନ୍ ସେତେବେଳେ ଆରାଇଜ୍ କରିବ ଯେତେବେଳେ non plastic surgeons plastic surgery କରିବାକୁ ଆରମ୍ଭ କରିବ without training, without practicing, without learning the skills ଏବଂ ଜଣେ ସିନିୟର ପାଖରେ ରହି ତାର କମ୍ପ୍ଲିକେସନ୍, ଯିଏ ଆଗରୁ 10 ବର୍ଷ 15 ବର୍ଷ ହେଲା ପ୍ଲାଷ୍ଟିକ୍ ସର୍ଜରୀ କରିଛି, ସିଏ କେତୋଟି କମ୍ପ୍ଲିକେସନ୍ସ ଫେସ୍ କରିଛି, ଗୋଟେ ନୂଆ ସର୍ଜନ ପକ୍ଷରେ ସମ୍ଭବ ହୁଏ ନାହିଁ ସେ କମ୍ପ୍ଲିକେସନ୍ ଦେଖିବା ପାଇଁକି। ତେଣୁ ସେ ସିନିୟରମାନଙ୍କ ଠାରୁ ଶିଖି ଏବଂ ଯେତେବେଳେ ସେ ଟ୍ରିକ୍ଟା, ସେ ସ୍କିଲ୍ଟାକୁ ଆକ୍ୱାର କରିକିରି କୌଣସି ସର୍ଜରୀ, ପ୍ଲାଷ୍ଟିକ୍ ସର୍ଜରୀ କରାଯିବ, plastic surgery will always remain safe.
ଜନ୍ମଗତ ତ୍ରୁଟି ଯୋଗୁଁ ଅନେକ ଶିଶୁଙ୍କଠାରେ ଗ୍ରହଣ ଖଣ୍ଡିଆ ଭଳି ସ୍ୱାସ୍ଥ୍ୟ ସମସ୍ୟା ଦେଖିବାକୁ ମିଳିଥାଏ। ବିଶ୍ୱରେ ପ୍ରତି 700 ଶିଶୁରେ ଜଣେ ଶିଶୁ ଏଭଳି ଜନ୍ମ ହୋଇଥାନ୍ତି। ଓଠ ଅବା ତାଳୁରେ ଦିବ୍ୟାଙ୍ଗ ହୋଇ ଜନ୍ମଗ୍ରହଣ କରିଥାଏ ଶିଶୁ। ଛୋଟବେଳୁ ଏହାକୁ ଅବହେଳା କରାଗଲେ ଭବିଷ୍ୟତରେ ଶିଶୁର କଥାବାର୍ତ୍ତା କରିବାର କ୍ଷମତା ମଧ୍ୟ ପ୍ରଭାବିତ ହୋଇଥାଏ। ଅନେକ ଏହାକୁ ପୂର୍ବଜନ୍ମର ଅଭିଶାପ କହୁଥିବା ବେଳେ ଆଉ କିଛି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥାନ୍ତି। ତେବେ ଚିକିତ୍ସା ବିଜ୍ଞାନରେ ସବୁ କିଛି ସମ୍ଭବ। ପ୍ଲାଷ୍ଟିକ୍ ସର୍ଜରୀ ଜରିଆରେ ଗ୍ରହଣ ଖଣ୍ଡିଆକୁ ମଧ୍ୟ ଦୂର କରିବା ସହଜ। ତେଣୁ କୌଣସି ଶିଶୁର ଗ୍ରହଣ ଖଣ୍ଡିଆ ଭଳି ସମସ୍ୟା ଥିଲେ ଅଭିଭାବକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ସହ ନିଜ ପିଲାର ପ୍ଲାଷ୍ଟିକ୍ ସର୍ଜରୀ କରାଇବା ଉଚିତ।
ସବୁଠାରୁ ସାଧାରଣ କଞ୍ଜେନିଟାଲ ଆନୋମାଲି ବା ଜନ୍ମଗତ ତ୍ରୁଟି ହେଉଛି କ୍ଲେଫ୍ଟ ଲିପ୍ ଆଣ୍ଡ ପ୍ୟାଲେଟ୍, ଯେଉଁଟାକୁ ଆମେ ଗ୍ରହଣ ଖଣ୍ଡିଆ ବୋଲି କହିଥାଉ, ତାଳୁ ଏବଂ ଓଠର ଗ୍ରହଣ ଖଣ୍ଡିଆ। ଏଇ ଜିନିଷଟି କେବଳ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା କରେକ୍ଟ କରିହେବ। ସର୍ଜନ ଯିଏ ବି ହଉ, ଯଦି ତାର ଅପରେସନ୍ କରିବାର ପଦ୍ଧତିଟା ଠିକ୍ ରୂପେ ଆପ୍ଲାଏ କଲା, ତାହେଲେ ସେଇ ପ୍ରୋସେସଟାର ନାଁ ହେଲା ପ୍ଲାଷ୍ଟିକ୍ ସର୍ଜରୀ। ଏଠି ବହୁତ maxillofacial surgeons, general surgeons, ENT surgeons ବି ୟାକୁ ଅପରେସନ୍ କରନ୍ତି, କିନ୍ତୁ ଏ ସବୁଗୁଡ଼ିକ ପ୍ଲାଷ୍ଟିକ୍ ସର୍ଜରୀ ପ୍ରୋସେସ୍।